ଆମ୍ବୁଲାନ୍ସ ନ ମିଳିବାରୁ ଚାଲିଗଲା ଜୀବନ, ବାଇକ୍ରେ ବୁହା ହେଲା ଶବ। ଅନୁଗୁଳ ବଲାସିଂହା ଗାଁରେ ମଙ୍ଗଳବାରରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗାଁର ଦୁଆରୀ ଗୁରୁ, ବୟସ 60 ବର୍ଷ। ସୂଚନା ମୁତାବକ, ଦୁଆରୀ ଗାଈ ଚରାଇବାକୁ ଯାଇଥିବା ବେଳେ ଅପରାହ୍ନ 3ଟା ବେଳେ ବଜ୍ରପାତ ହୋଇଥିଲା। ଫଳରେ ସେ ଅଚେତ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ କଲ୍ ସେଣ୍ଟର ପକ୍ଷରୁ ଅପେକ୍ଷା କରିବାକୁ କୁହାଯାଇଥିଲା। କିନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଲୋକେ ମଧ୍ୟ ବାଧ୍ୟ ହୋଇ ମୋଟର ସାଇକେଲରେ ଆଣିବାକୁ ଚିନ୍ତା କରିଥିଲେ। କିନ୍ତୁ ସେତେବେଳକୁ ଦୁଆରୀଙ୍କର ମୃତ୍ୟୁ ହୋଇସାରିଥିଲା। ବ୍ୟବଚ୍ଛେଦ ପାଇଁ ବାଧ୍ୟ ହୋଇ ଦୁଇ ଜଣ ଯୁବକ ତାଙ୍କୁ ମୋଟର ସାଇକେଲ ମଝିରେ ବସାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆଜି ମୃତଦେହ ବ୍ୟବଚ୍ଛେଦ ହେବ। ତେବେ ଆମ୍ବୁଲାନ୍ସ ନ ମିଳିବା ଯୋଗୁଁ ମୃତଦେହ ପଡ଼ି ରହିବା ପରେ ମୋଟର ସାଇକେଲରେ ବୁହା ହୋଇ ଆସିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। Bureau report, Times Odia.